ଡିଆରଡିଓ ଲଞ୍ଚ କରିଲା ଅତ୍ୟାଧୁନିକ ରାଇଫଲ। ସେନାକୁ ମିଳିବ ଦେଶୀ ନିର୍ମିତ ହାଇଟେକ୍ ଗେଜେଟ୍। 7ରୁ 15 ମିଲିମିଟର କ୍ୟାଲିବର ବିଶିଷ୍ଟ ଏହି ଅତ୍ୟାଧୁନିକ ରାଇଫଲର ନାଁ ରଖାଯାଇଛି ଉଗ୍ରମ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଡିଆରଡିଓ ଲଞ୍ଚ କରିଛି ଅତ୍ୟାଧୁନିକ ରାଇଫଲ। ସେନାକୁ ମିଳିଛି ଦେଶୀ ନିର୍ମିତ ହାଇଟେକ୍ ଗେଜେଟ୍। 7ରୁ 15 ମିଲିମିଟର କ୍ୟାଲିବର ବିଶିଷ୍ଟ ଏହି ଅତ୍ୟାଧୁନିକ ରାଇଫଲର ନାଁ ରଖାଯାଇଛି ଉଗ୍ରମ। ଆଉ ସବୁଠାରୁ ବଡ଼ କଥା ହେଉଛି, ରେକର୍ଡ 100 ଦିନ ଭିତରେ ଏହାର ନିର୍ମାଣ କରାଯାଇଥିବା କଥା କୁହାଯାଉଛି। ତେବେ ଯାହା ଦର୍ଶାଉଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନିର୍ମାଣ ବର୍ତ୍ତମାନ କେତେ ଆଗକୁ ଆସିଛି ଭାରତ। ପାରାମିଲିଟାରୀ ଏବଂ ରାଜ୍ୟ ପୋଲିସ ସଂସ୍ଥାଗୁଡ଼ିକର କାର୍ଯ୍ୟକ୍ଷମ ଆବଶ୍ୟକତା ପାଇଁ ଏହି ରାଇଫଲକୁ ଡିଜାଇନ୍ କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରକଳ୍ପିତ ଏବଂ ବିକଶିତ କରି ପ୍ରସ୍ତୁତ କରାଯାଇଛି ଏହି ଉଗ୍ରମ ରାଇଫଲ। ଉଗ୍ରମର ଅର୍ଥ ହେଲା ଭୟଙ୍କର। ସଶସ୍ତ୍ର ବାହିନୀ, ପାରାମିଲିଟାରୀ ଏବଂ ରାଜ୍ୟ ପୋଲିସ ସଂସ୍ଥାଗୁଡ଼ିକର କାର୍ଯ୍ୟକ୍ଷମ ଆବଶ୍ୟକତାକୁ ଲକ୍ଷ୍ୟ ରଖି ରାଇଫଲଟିକୁ ଡିଜାଇନ୍ କରାଯାଇଛି। ରାଇଫଲର ଲକ୍ଷ୍ୟ ଭେଦିକି କ୍ଷମତା 500 ମିଟର ଥିବାବେଳେ ଏହାର ଓଜନ 4 କିଲୋଗ୍ରାମରୁ କମ୍ ରହିଛି। ଏଥିରେ 20 ରାଉଣ୍ଡ ମ୍ୟାଗାଜିନ୍ ସହିତ ଅଟୋମେଟିକ୍ ମୋଡ୍ ମଧ୍ୟ ରହିଛି। ଏହାକୁ ହାଇଦ୍ରାବାଦ ସ୍ଥିତ ଭିଜିପା ଆର୍ମର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ସହଯୋଗରେ ଡିଆରଡିଓର ପୁନେ ବେସ୍ ଦ୍ୱାରା ବିକଶିତ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ସେନାକୁ ମିଳିପାରିଛି ସ୍ୱଦେଶୀ ହାଇଟେକ୍ ରାଇଫଲ। ଡିଆରଡିଓ ଲଞ୍ଚ କରିଛି ଅତ୍ୟାଧିକ ରାଇଫଲ ଉଗ୍ରମ। ରେକର୍ଡ 100 ଦିନରେ ନିର୍ମାଣ ହୋଇଥିବା ସୂଚନା ମିଳିଛି। ଉଗ୍ରମର ଅର୍ଥ ହେଲା ଭୟଙ୍କର। ଏହାର ଓଜନ ରହିଛି 4 କିଲୋଗ୍ରାମ। ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି 500 ମିଟର। ଯେକୌଣସି ଅତ୍ୟାଧୁନିକ ରାଇଫଲକୁ ଟକ୍କର ଦେବା ସହିତ ଏହା ଶତ୍ରୁମାନଙ୍କୁ ସମାପ୍ତ କରିପାରିବ। ତେବେ ଦର୍ଶକ ବନ୍ଧୁ, ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହେଉଛି ବର୍ତ୍ତମାନ ଭାରତ। ସୋମବାର ଦିନ ଡିଆରଡିଓ ମିଲିଟାରୀ କ୍ୟାଲିବରର ଅତ୍ୟାଧୁନିକ 17.62 into 51 millimetre କ୍ୟାଲିବରର ଏକ ଅତ୍ୟାଧୁନିକ ରାଇଫଲ ଉଗ୍ରମକୁ ଲଞ୍ଚ କରାଯାଇଛି। ତେବେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି ରାଇଫଲର ପରିସର 500 ମିଟର ଏବଂ ଏହାର ଓଜନ 4 କିଲୋଗ୍ରାମରୁ କମ୍ ରହିଛି। ଏଥିପାଇଁ 60 କୋଟି ଟଙ୍କା ଖର୍ଚ୍ଚ କରିଛି ଡିଆରଡିଓ। ଡିଆରଡିଓ ପୁନେ ଆଧାରିତ Armament Research and Development Establishment ଏବଂ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ସଂସ୍ଥା ସହଯୋଗରେ ଏହାକୁ ବିକଶିତ କରାଯାଇଛି। ତେବେ ଏହାକୁ ସଶସ୍ତ୍ର ବାହିନୀ, ସାମରିକ ବାହିନୀ, ରାଜ୍ୟ ପୋଲିସ ୟୁନିଟ୍ ବ୍ୟବହାର କରିବାକୁ ଡିଜାଇନ୍ କରାଯାଇଛି। ଏହା ସମସ୍ତ ବାହିନୀର ଆବଶ୍ୟକତା ପୂରଣ କରିବାରେ ସକ୍ଷମ ହେବ। ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ AK-203 rifle ଆମଦାନୀ ପ୍ରଭାବିତ ହୋଇଛି। ରାଇଫଲ ଉଗ୍ରମ ଭାରତୀୟ ସେନାଙ୍କର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ। ତେବେ ଯାହା ସୂଚନା ରହିଛି, ଏବେ ଆହୁରି ଅଧିକ ଶକ୍ତିଶାଳୀ ହେବ ଭାରତୀୟ ସେନା। ସ୍ୱଦେଶୀ ରାଇଫଲ ଉଗ୍ରମ ଲଞ୍ଚ କରାଯାଇଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ମଜବୁତ କରିବାକୁ ଦିନକୁ ଦିନ ଅତ୍ୟାଧୁନିକ, ଅଧିକ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ରମାନ ତିଆରି କରାଯାଉଛି। କେତେବେଳେ ପାୱାରଫୁଲ୍ ଡ୍ରୋନ୍ ତ ଆଉ କେତେବେଳେ ଉଚ୍ଚ ଆକ୍ରମଣ ସମ୍ପନ୍ନ ଯୁଦ୍ଧ ଜାହାଜ, ପୁଣି କେବେ ଫାଇଟର ଜେଟ୍। ଏବେ ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂଗଠନ ଡିଆରଡିଓ ଏମିତି ଏକ ରାଇଫଲ ତିଆରି କରିଛି, ଯାହା ପୂର୍ବରୁ ଇନସାସ୍ ରାଇଫଲ ଠାରୁ ଅଧିକ ଶକ୍ତିଶାଳୀ ଅଟେ। ଏହି ରାଇଫଲର ନାଁ ରହିଛି ଉଗ୍ରମ। ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହୋଇଥିବା ବେଳେ ଅଟୋମେଟିକ୍ ସିଙ୍ଗଲ ମୋଡ୍ ସହିତ 20 ରାଉଣ୍ଡ ଫାୟାର କରିବାର ଏହାର କ୍ଷମତା ରହିଛି। ତେବେ ଡିଆରଡିଓର ଏକ ଶାଖା Armed Research and Development Establishment ଏବଂ ହାଇଦ୍ରାବାଦ ସ୍ଥିତ ଘରୋଇ ସଂସ୍ଥା ଡିଭିପା ଡିଫେନ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ମିଳିତ ଭାବରେ ଏହାକୁ ତିଆରି କରିଛନ୍ତି। ମାତ୍ର 100 ଦିନରେ ତିଆରି ହୋଇଥିବା ଏହି ଦେଶୀ ବନ୍ଧୁକକୁ ବୁଧବାର ଦିନ ଡିଆରଡିଓ ଅନାବରଣ କରିଛି। ଏହାପରେ ଏହି ରାଇଫଲର ବିଭିନ୍ନ ପରୀକ୍ଷା ନିଆଯିବ। ପ୍ରବଳ ଥଣ୍ଡା ଏବଂ ଗରମ ପରିବେଶରେ ଟେଷ୍ଟିଂ କରାଯିବା ସହିତ ପାଣି ଭିତରେ କିଭଳି ପ୍ରଦର୍ଶନ କରୁଛି, ତାହା ମଧ୍ୟ ପରୀକ୍ଷା କରାଯିବା ବାକି ରହିଛି। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, ଭାରତୀୟ ସେନା, ପାରାମିଲିଟାରୀ ଫୋର୍ସ ଏବଂ ପୋଲିସ ଫୋର୍ସର ସମସ୍ତ ଅପରେସନରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଡିଆରଡିଓ ଏହି ରାଇଫଲକୁ ସ୍ୱତନ୍ତ୍ର ଭାବରେ ବିକଶିତ କରିଛି। ଏହାର ଟେଷ୍ଟିଂ ସରିବା ପରେ ଏହି ରାଇଫଲକୁ ସେନା, ପାରାମିଲିଟାରୀ ଏବଂ ପୋଲିସ ଫୋର୍ସରେ ସାମିଲ କରିବାକୁ ପ୍ରସ୍ତୁତି ଚାଲିଛି। ତେବେ ଏହି ରାଇଫଲର ବିଶେଷତ୍ୱ ହେଉଛି, ବର୍ତ୍ତମାନ ବ୍ୟବହାର କରାଯାଉଥିବା ଇନସାସ୍ ରାଇଫଲ ଅପେକ୍ଷା ଏହାର ଅଧିକ ମାରକ କ୍ଷମତା ରହିଛି।
ଇନସାସ୍ ରାଇଫଲ 5.62 ମିଲିମିଟର କ୍ୟାଲିବର ରାଉଣ୍ଡ ବ୍ୟବହାର ହେଉଥିବା ବେଳେ ସ୍ୱଦେଶୀ ଉତ୍ପାଦିତ ଉଗ୍ରମ ରାଇଫଲର କ୍ଷମତା 7.62 ମିଲିମିଟର କାଲିବର ରାଉଣ୍ଡ ରହିଛି। ବର୍ତ୍ତମାନ ଇନସାସ୍ ରାଇଫଲର ବ୍ୟବହାର ସଶସ୍ତ୍ର ବାହିନୀ ଏବଂ ପାରାମିଲିଟାରୀ ଫୋର୍ସର ଯବାନମାନେ ବ୍ୟବହାର କରୁଛନ୍ତି। ହେଲେ ସ୍ୱଦେଶୀ ଉଗ୍ରମ ରାଇଫଲର ଓଜନ 4 କେଜି ରହିଥିବା ବେଳେ ଏହାର ଫାୟାରିଂ ରେଞ୍ଜ 500 ମିଟର କିମ୍ବା ପ୍ରାୟ 5 ଫୁଟବଲ କ୍ଷେତ୍ର ସହିତ ସମାନ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ ଯେ ଭାରତ ବର୍ତ୍ତମାନ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେଉଛି। ଅନ୍ୟ ଦେଶର ଅସ୍ତ୍ରଶସ୍ତ୍ର ଉପରେ ଭରସା ନ କରି ନିଜର ସ୍ୱଦେଶୀ ଜ୍ଞାନ କୌଶଳରେ ବିଭିନ୍ନ ଉନ୍ନତମାନର ପ୍ରତିରକ୍ଷା ସାମଗ୍ରୀମାନ ନିଜେ ହିଁ ତିଆରି କରୁଛି। ବର୍ତ୍ତମାନ Integrated Guided Missile Development Programme ମାଧ୍ୟମରେ ଦେଶରେ ଚାରିଗୋଟି ମିଜାଇଲ୍ ସିଷ୍ଟମ ବିକଶିତ କରାଯାଉଛି, ଯେଉଁଥିରେ ପୃଥିବୀ ମିଜାଇଲ୍, ଆକାଶ ମିଜାଇଲ୍, ତ୍ରିଶୂଳ ଏବଂ ନାଗ ମିଜାଇଲ୍ ସିଷ୍ଟମ ଅନ୍ତର୍ଭୁକ୍ତ ଅଟେ। ଏହା ସହିତ ବର୍ତ୍ତମାନ ଡିଆରଡିଓର ସ୍ୱଦେଶୀ ରାଇଫଲ ଉଗ୍ରମକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ପ୍ରତିରକ୍ଷା କ୍ଷେତ୍ରରେ ବର୍ତ୍ତମାନ ଢେର ଆତ୍ମନିର୍ଭରଶୀଳ ହେଉଛି ଭାରତ। ଆଜ୍ଞା ହଁ, ସୋମବାର ଦିନ ଡିଆରଡିଓ ଲଞ୍ଚ କରିଛି ଉଗ୍ରମ ନାମକ ଏକ ରାଇଫଲ। ସେନାକୁ ମିଳିଛି ସ୍ୱଦେଶୀ ହାଇଟେକ୍ ରାଇଫଲ। DRDO launch କରିଛି ଅତ୍ୟାଧୁନିକ ରାଇଫଲ ଉଗ୍ରମ। ରେକର୍ଡ 100 ଦିନରେ ନିର୍ମାଣ କରାଯାଇଥିବା ସୂଚନା ମଧ୍ୟ ରହିଛି। ତେବେ କହି ରଖୁଛୁ, ଉଗ୍ରମର ଅର୍ଥ ହେଉଛି ଭୟଙ୍କର। ଏହାର ଓଜନ 4 କିଲୋଗ୍ରାମ ରହିଛି। ଲକ୍ଷ୍ୟଭେଦ କ୍ଷମତା ରହିଛି ଏହାର 500 ମିଟର। ଯେକୌଣସି ଅତ୍ୟାଧୁନିକ ରାଇଫଲକୁ ଟକ୍କର ଦେବା ସହିତ ଶତ୍ରୁମାନଙ୍କୁ ସମାପ୍ତ କରିବ ଏହି ସ୍ୱଦେଶୀ ରାଇଫଲ ଉଗ୍ରମ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।